ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2021 ଅକ୍ଟୋବର ମାସର ତୁଳା ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ 2021 ଅକ୍ଟୋବର ମାସଟି ସାମାନ୍ୟ ରହିବ। ଆର୍ଥିକ କ୍ଷେତ୍ର ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବା ସହିତ ଅନାବଶ୍ୟକ ଖର୍ଚ୍ଚରେ ବୃଦ୍ଧି ମାନସିକ ଚିନ୍ତିତ କରିବ। କିନ୍ତୁ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଅତ୍ୟନ୍ତ ସୁଖଦ ପରିଣାମ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ମନୋଯୋଗ ଦେବେ ଏବଂ ଉଚ୍ଚଶିକ୍ଷାର ମାର୍ଗ ପ୍ରଶସ୍ତ ହେବ ଏବଂ ବିଦେଶରେ ଶିକ୍ଷା ଅଧ୍ୟୟନର ସ୍ୱପ୍ନ ସାକାର ହେବ। କାର୍ଯ୍ୟକ୍ଷେତ୍ର ଏବଂ କ୍ୟାରିୟର ଦୃଷ୍ଟିରୁ ମଧ୍ୟ ମାସଟି ଅତ୍ୟନ୍ତ ଅନୁକୂଳ ରହିଛି। ଆପଣ କ୍ୟାରିୟର କ୍ଷେତ୍ରରେ ଆଶାନୁରୂପ ସଫଳତା ପାଇବେ, ଯାହାଫଳରେ ମନରେ ପ୍ରସନ୍ନତାର ଭାବ ରହିବ। ଆପଣଙ୍କ ଦଶମ ଭାବରେ ଦେବଗୁରୁ ବୃହସ୍ପତିଙ୍କ ଦୃଷ୍ଟି ରହୁଛି, ଯାହାଫଳରେ କାର୍ଯ୍ୟକ୍ଷେତ୍ରରେ ପ୍ରଗତି ହେବାର ପୂର୍ଣ୍ଣ ସମ୍ଭାବନା ରହିଛି। ଆପଣଙ୍କ କାର୍ଯ୍ୟକ୍ଷମତାରେ ପ୍ରଭାବିତ ହୋଇ ଉଚ୍ଚ ଅଧିକାରୀ ଆପଣଙ୍କୁ ମହତ୍ତ୍ୱପୂର୍ଣ୍ଣ ଦାୟିତ୍ୱ ପ୍ରଦାନ କରିବେ ଏବଂ ଆପଣଙ୍କ ପଦୋନ୍ନତିର ମାର୍ଗ ପ୍ରଶସ୍ତ ହେବ। ବ୍ୟବସାୟରେ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ମାସର ପୂର୍ବାର୍ଦ୍ଧ ସମୟ ସାମାନ୍ୟ ଦୁର୍ବଳ ରହିବ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧ ସମୟ ଉତ୍ତମ ଅନୁକୂଳ ରହିଛି ତଥା ବ୍ୟବସାୟର ବିସ୍ତାର କରିବାରେ ଆପଣ ସକ୍ଷମ ହେବେ। ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ସାମାନ୍ୟ ରହିବ ଏବଂ ଆୟର ସ୍ରୋତରେ ହାନି ଘଟିବ। ଆପଣଙ୍କ କୁଣ୍ଡଳୀରେ ସୂର୍ଯ୍ୟ ଓ ମଙ୍ଗଳ ଦ୍ୱାଦଶ ଭାବରେ ବିରାଜିତ ଅଛନ୍ତି ତଥା ଆର୍ଥିକ ସ୍ଥିତି ଦୃଷ୍ଟିରୁ ଏହି ଦୁଇ ଗ୍ରହଙ୍କ ସ୍ଥିତି ଉତ୍ତମ ନୁହେଁ ତଥା ଆପଣଙ୍କ ଅନାବଶ୍ୟକ ଖର୍ଚ୍ଚରେ ମଧ୍ୟ ବୃଦ୍ଧି ଘଟିବ। ଏହା ବ୍ୟତୀତ ବୁଧ ମଧ୍ୟ ବକ୍ରି ହୋଇ ଦ୍ୱାଦଶ ଭାବରେ ଗୋଚର କରିବେ, ଯାହାଫଳରେ ଆର୍ଥିକ ସ୍ଥିତି ଦୁର୍ବଳ ହେବା ସହିତ ଆପଣଙ୍କ ସଞ୍ଚିତ ଧନରେ ମଧ୍ୟ ହାନି ଘଟିବ। ସେଥିପାଇଁ ଖର୍ଚ୍ଚରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ପ୍ରେମ ଜୀବନ ଦୃଷ୍ଟିରୁ ମଧ୍ୟ ମାସଟି ସାମାନ୍ୟ ରହିବ। ଆପଣଙ୍କ ପାରିବାରିକ ଜୀବନର ପ୍ରଭାବ ପ୍ରେମ ଜୀବନ ଉପରେ ପଡ଼ିବ। ବିଶେଷ କରି ମାସର ଦ୍ୱିତୀୟାର୍ଦ୍ଧ ସମୟ ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ରହିବ। ସୂର୍ଯ୍ୟ ଓ ମଙ୍ଗଳ ଆପଣଙ୍କ ଲଗ୍ନ ଭାବକୁ ପ୍ରବେଶ କରିବେ, ଯାହାଫଳରେ ସ୍ୱଭାବରେ କ୍ରୋଧର ଅଧିକତା ରହିବ ଏବଂ କୌଣସି ଭୁଲ ବୁଝାମଣାକୁ ନେଇ ପ୍ରେମୀଙ୍କ ସହିତ ମତଭେଦ ଓ ମନୋମାଳିନ୍ୟର ସ୍ଥିତି ଉତ୍ପନ୍ନ ହେବ। ସେଥିପାଇଁ ଆପଣ ନିଜ ବ୍ୟବହାରରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ବିବାହିତ ବ୍ୟକ୍ତିଙ୍କ ପାଇଁ ମଧ୍ୟ ମାସଟି ସଂଘର୍ଷପୂର୍ଣ୍ଣ ରହିବ। ମଙ୍ଗଳଙ୍କ ଦୃଷ୍ଟି ସପ୍ତମ ଭାବରେ ରହୁଛି, ଯାହାଫଳରେ ଜୀବନସାଥୀଙ୍କ ସ୍ୱଭାବରେ ଉଗ୍ରତାର ପ୍ରଭାବ ରହିବ। ସେଥିପାଇଁ ପତି ପତ୍ନୀଙ୍କ ମଧ୍ୟରେ ବୈଚାରିକ ମତଭେଦ ଦେଖାଦେଇପାରେ। ସେଥିପାଇଁ ଅନାବଶ୍ୟକ ଯୁକ୍ତିତର୍କ ଏବଂ ଧୈର୍ଯ୍ୟ ସହିତ କାର୍ଯ୍ୟ କରନ୍ତୁ, ସ୍ଥିତିରେ ସୁଧାର ଆସିବ। ପାରିବାରିକ ଜୀବନ ଦୃଷ୍ଟିରୁ ଉଚ୍ଚ ନୀଚର ସ୍ଥିତି ରହିବ। ଆପଣଙ୍କ ଦ୍ୱିତୀୟ ଭାବରେ କେତୁ ବିରାଜିତ ଅଛନ୍ତି ଏବଂ ଏହି ସ୍ଥିତି ଗୃହ ପରିବାରରେ ଚାପ ବୃଦ୍ଧି କରିବ। ପରିବାରରେ ବାଦ ବିବାଦ ଓ କଳହ ଦେଖାଦେବାର ସମ୍ଭାବନା ରହିଛି ଏବଂ ପରିଜନମାନେ ପରସ୍ପରକୁ ଦୋଷାରୋପ କରିବେ, ଯାହାଫଳରେ ପାରିବାରିକ ଜୀବନ ଅଶାନ୍ତିପୂର୍ଣ୍ଣ ରହିବ। କିନ୍ତୁ ଚତୁର୍ଥ ଭାବରେ ଶନି ଓ ବୃହସ୍ପତିଙ୍କ ଯୁତି କାରଣରୁ ସାମାଜିକ କଲ୍ୟାଣକାରୀ କାର୍ଯ୍ୟରେ ଆପଣ ଭାଗ ନେବେ, ଯାହାଫଳରେ ସାମାଜିକ ମାନସମ୍ମାନ ବୃଦ୍ଧି ପାଇବ ଏବଂ ଭାଇ ଭଉଣୀଙ୍କ ପକ୍ଷରୁ ସହଯୋଗ ମିଳିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ମାସଟି ସଂଘର୍ଷପୂର୍ଣ୍ଣ ରହିବ। ଅଧିକ ସମୟ ଆପଣ ଥକାପଣ ଅନୁଭବ କରିବେ। ଅନିଦ୍ରା ବା ଚକ୍ଷୁ ସମ୍ବନ୍ଧିତ ରୋଗ ଆପଣଙ୍କୁ ହଇରାଣ କରିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ମାତା ମହାଲକ୍ଷ୍ମୀଙ୍କ ଉପାସନା କରି ସ୍ଫଟିକ ମାଳାରେ ମହାଲକ୍ଷ୍ମୀଙ୍କ ବୀଜ ମନ୍ତ୍ର ଜପ କରନ୍ତୁ।
ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2021 ଅକ୍ଟୋବର ମାସର ତୁଳା ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନିତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।